ଏଇଟା ଯେଉଁ ସିନେମାର ମୁଖ୍ୟ ଯେଉଁ ଜିନିଷ ଯଦି କହିବି, ଏଟା ଡବଲ୍ କ୍ଲାଇମ୍ୟାକ୍ସ ଅଛି ସିନେମାଟାରେ। ବହୁତ ରେୟାର ସିନେମାରେ ଡବଲ୍ କ୍ଲାଇମ୍ୟାକ୍ସ ଥାଏ। ଆଉ ସସ୍ପେନ୍ସଟା ଆମେ ଯେଉଁ ଆମ ସ୍କ୍ରିନ୍ ପ୍ଲେ ଯେଉଁ ହିସାବରେ ବିଲ୍ଡଅପ୍ ହେଇଛି, ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ। ଆଉ ଗୁଡ଼ାଏ ଜାଗାରେ ଆମର ଓଡ଼ିଶାରେ ହାଉସଫୁଲ୍ ଯାଉଛି ସିନେମା।
ଏଇଟା ଗୋଟେ ଏମିତି ଫ୍ୟାମିଲି ଡ୍ରାମା ବି ଅଛି ଆ ଦେହରେ, ଯେଉଁଟାକି ଶ୍ୱଶୁର ଆଉ ବୋହୂର ବଣ୍ଡିଙ୍ଗ ସେଇଟା ବି ଆପଣ ପାଇବେ।
ଦେଖନ୍ତୁ, ଏଇଟା ଟୋଟାଲି ନ୍ୟୁ ଜେନେରେସନ୍ ପାଇଁ ସିନେମାଟା। ୟଙ୍ଗ ମାନଙ୍କୁ, ୟୁଥ୍ ମାନଙ୍କୁ ଡେଫିନେଟଲି ଏଇଟା ଭଲ ଲାଗିବ। ମାନେ ଏଇ ଟାଇପ୍ର କାହାଣୀର ଏକ୍ସପେରିମେଣ୍ଟ ଓଡ଼ିଶାରେ ବହୁତ ରେୟାର ହୁଏ। ତ ଆମେ ଚେଷ୍ଟା କରିଛୁ ଆମ ତରଫରୁ, ପ୍ରଡ଼କ୍ସନ୍ ହାଉସ୍ ତରଫରୁ, ଆମେ ଆଜ୍ ଏ ଡିରେକ୍ଟର ଆମେ ଚେଷ୍ଟା କରିଛୁ କି ଯେତେ ସୁନ୍ଦର ଭାବରେ ସିନେମାଟାକୁ ଆମେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବୁ। ଆଉ ଏଇଟା ପୁରା ଏକଦମ କ'ଣ କହିଲେ, ଏଇଟା ଯେଉଁ ସିନେମାର ମୁଖ୍ୟ ଯେଉଁ ଜିନିଷ ଯଦି କହିବି, ଏଇଟା ଡବଲ୍ କ୍ଲାଇମ୍ୟାକ୍ସ ଅଛି ସିନେମାଟାରେ। ବହୁତ ରେୟାର ସିନେମାରେ ଡବଲ୍ କ୍ଲାଇମ୍ୟାକ୍ସ ଥାଏ। ଆଉ ସସ୍ପେନ୍ସଟା ଆମେ ଯେଉଁ ଆମ ସ୍କ୍ରିନ୍ ପ୍ଲେ ଯେଉଁ ହିସାବରେ ବିଲ୍ଡଅପ୍ ହେଇଛି, ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ। ଆଉ ଗୁଡ଼ାଏ ଜାଗାରେ ଆମର ଓଡ଼ିଶାରେ ହାଉସଫୁଲ୍ ଯାଉଛି ସିନେମା। ଆମେ ପଜିଟିଭ୍ ଅଛୁ ଯେ ସିନେମାଟା ଡେଫିନେଟଲି ଲୋକଙ୍କୁ ଗୋଟେ ନୂଆ ସ୍ୱାଦ ଦେବ ବୋଲି ଆମର ଆଶା।
ଦେଖୁଛୁ ବୃନ୍ଦାବନରେ କେବଳ ଯୁବପିଢ଼ି, ବର୍ତ୍ତମାନ କଲେଜ ପିଲା ଅଧିକାଂଶ ହଲରେ। କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ମାନେ ଯୁବପିଢ଼ି ହିଁ ଓଡ଼ିଆ ସିନେମାକୁ ଆଗକୁ ନେଇପାରିବେ। ସେମାନେ ହିଁ ନୂଆ ନୂଆ ଧରଣର କାହାଣୀ ଦେଖିଲେ ଓଡ଼ିଆ ସିନେମା ଆଗକୁ ଯିବ। ସିନେମା ସାଙ୍ଗରେ ତା'ର ଭାଷା, ତା'ର ଜାତିଟା ରିପ୍ରେଜେଣ୍ଟ ହେବ ଓଡ଼ିଆ ସିନେମା ମାଧ୍ୟମରେ। ଯେମିତି ଅନ୍ୟ ଲାଙ୍ଗୁଏଜର ସିନେମାକୁ ଭଲ ପାଇବା ଯେମିତି କେରଳ ସିନେମା, ମାଲାୟାଲମ ସିନେମା, କନ୍ନଡ଼ ସିନେମା ଆମେ କହୁଛୁ, ସେମିତି ଲୋକ ଯେମିତି ସିନେମା ଦେଖିଲେ ମାନେ ଏଇଟା ଓଡ଼ିଆ ସିନେମା। ତ ଆପଣ ଦେଖିଥିବେ ଅନ୍ୟ ରିଜନାଲରେ କେତେ ସସ୍ପେନ୍ସ ସିନେମା ଅଛି, ଗୁଡ଼ାଏ ସିନେମା ତ ଓଡ଼ିଆ ଲାଙ୍ଗୁଏଜରେ ବହୁତ କମ୍ ହୁଏ। ତ ଆମେ ଚେଷ୍ଟା କରୁଛୁ ଗୋଟେ ଯୁବପିଢ଼ିକୁ ନୂଆ ଦେବା ପାଇଁ, ଓଡ଼ିଆ ସିନେମାର ନୂଆ ଟେଷ୍ଟ ସେମାନେ ପାଆନ୍ତୁ ଆଉ ଆସନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ।
ରକ୍ତ ଗୋଲାପ ଆପଣ ଯେମିତି ଦେଖୁଛନ୍ତି, ଆପଣ ଯେତେବେଳେ ସିନେମା ଦେଖିବାକୁ ଯିବେ ଆଉ ପୁରା ସିନେମାଟା ଦେଖିବେ, ତା ଭିତରେ ଆପଣ ପାଇବେ ଗୋଟେ ମାନେ ଗୋଟେ ନାରୀର ଯେଉଁ ତା ସ୍ୱାମୀ ପ୍ରତି ଷ୍ଟ୍ରଗଲ୍, ଆଉ ଗୋଟେ ତା ଦେହରେ ରିଲେସନସିପ୍ ଏମିତି ପାଇବେ ଯେ ଗୋଟେ ଆମେ ଆଗରୁ ଯେକୌଣସି ସିନେମା ଦେଖି ଆସିଛୁ, ଗୋଟେ ଶ୍ୱଶୁର ଶାଶୁ ଆଉ ବୋହୂ, ଯା ଭିତର ଏସବୁର ମାନେ ଗୋଟେ କ୍ୟାରେକ୍ଟର୍ସକୁ ନେଇକି ହେଇଛି, ଆମେ ସେଇଟା ଦେଖି ଆସୁ ଡ୍ରାମା। ଏଇଟା ଗୋଟେ ଏମିତି ଫ୍ୟାମିଲି ଡ୍ରାମା ବି ଅଛି ଆ ଦେହରେ, ଯେଉଁଟାକି ଶ୍ୱଶୁର ଆଉ ବୋହୂର ବଣ୍ଡିଙ୍ଗ ସେଇଟା ବି ଆପଣ ପାଇବେ, ଯେଉଁଟାକି ଏମିତି କିଛି ଗୋଟେ ହେଇଛି, ତାଙ୍କ ସହିତ ଘଟଣା ଘଟିଛି, ଯେଉଁଟାକି ତା ଶ୍ୱଶୁରଟେ ତା ପୁଅ ପାଇଁକା ଷ୍ଟ୍ରଗଲ୍ କରୁଛି ଆଣ୍ଡ ଗୋଟେ ବୋହୂଟେ ତା ସ୍ୱାମୀ ପାଇଁକା ଜଷ୍ଟିସ୍ ପାଇଁ ଷ୍ଟ୍ରଗଲ୍ କରୁଛି। ତ ତା ଭିତରେ ଏଇ ଦୁଇ ଜଣଙ୍କର, ଶ୍ୱଶୁର ଆଉ ବୋହୂର ଯେଉଁ ବଣ୍ଡିଙ୍ଗଟା ରହୁଛି, ପରସ୍ପରକୁ ସପୋର୍ଟ କରିକି ଗୋଟିଏ ପାଥରେ ତାଙ୍କ ପାଇଁ ଜଷ୍ଟିସ୍ ଖୋଜିବାଟା, ଅବିନାଶ ଯେଉଁ କ୍ୟାରେକ୍ଟରଟା ଅଛନ୍ତି ଅବିନାଶ ବୋଲି, ତା ପାଇଁକା ଜଷ୍ଟିସ୍ ଖୋଜିବାଟା, ସେ ସେଇଟା ହିଁ ମାନେ କାହାଣୀର ମୁଖ୍ୟ ଲାଇନ୍ କହିବି।
କେତେ ଦୂର ଆଶାବାଦୀ ଅଛନ୍ତି, ସକ୍ସେସଫୁଲି ହେବ ଓଡ଼ିଶାରେ?
ଆଜ୍ଞା, ମାନେ କହିବାକୁ ଗଲେ ତ ଆମେ ଦର୍ଶକଙ୍କ ପାଇଁକା ହିଁ ଏଇଟା ମାନେ ବନେଇଛୁ। ଯେତେ ଆମର କାଷ୍ଟ, କ୍ରିଉ ଆଉ ପ୍ରଡ଼କ୍ସନ୍ ତରଫରୁ ପ୍ରଡ୍ୟୁସର୍ ଯିଏ ଅଶ୍ରୁଜିତ ସାର୍ ଆଣ୍ଡ ଶୋଭନ ସାର୍, ସେମାନେ ବି ବହୁତ ମାନେ ଆମେ ସମସ୍ତେ ଏକାଠି ହେଇ କଷ୍ଟ କରି ସିନେମାଟାକୁ ଆପଣମାନଙ୍କ ପାଇଁ ହିଁ ବନେଇଛୁ। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆସନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। କାହିଁକିନା ଯେମିତି ମୁଁ କହିଲି, ଆ ଭିତରେ ଆପଣ ସବୁ କ୍ୟାରେକ୍ଟର, ଆପଣ ଚିରାଚରିତ ଜୀବନରେ ଯେଉଁମାନଙ୍କ ସହିତ ଆପଣ ମିଶୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ସେମାନଙ୍କୁ ନେଇକି ହିଁ ଏଇଭଳିଆ ସିନେମାଟା ହେଇଛି। ତ ଆପଣ ନିଶ୍ଚୟ ଏଟାକୁ ଭଲ ପାଇବେ ଆଉ ଆମେ ବହୁତ ଆଶା ବି ରଖିଛୁ।
ପ୍ରଥମ କଥା ତ ଗୋଟେ ନୂଆ କନସେପ୍ଟ ଓଡ଼ିଆ ସିନେ ଜଗତରେ ଆସିଛି, ରକ୍ତ ଗୋଲାପ। ଗୋଲାପ ସାଧାରଣ ହେଲେ ରକ୍ତ ଗୋଲାପ ଅସାଧାରଣ। ସେଇଭଳି ଭାବେ ପ୍ରଡ୍ୟୁସର ସାର୍ ଯିଏ ଏଟାକୁ ବନେଇଛନ୍ତି, ସ୍ୱତନ୍ତ୍ର କରିକି ବନେଇଛନ୍ତି। ସବୁବେଳେ ଆମକୁ ଦେଖୁ କି ଗୋଟେ ମେଲ୍ କ୍ୟାରେକ୍ଟର କିଏ ହିରୋ ହୋଇଥିବ, କିନ୍ତୁ ୟା ଭିତରେ ଗୋଟେ ସ୍ୱତନ୍ତ୍ରତା ଅଛି। ମେଲ୍ ନୁହଁ ବରଂ ଫିମେଲ୍ ଜଣେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। କିଛି ପରିବର୍ତ୍ତନ ଆସୁଛି, ଗୋଟେ ମର୍ଡ଼ରକୁ ନେଇକି ଯେଉଁ ମିଷ୍ଟ୍ରି ଅଛି ତା ଉପରେ ଚାଲିଛି। ଆଶା କରୁଛୁ ଆମେ ଆର ପାର୍ଟ 2 ମଧ୍ୟ ଆସିବ ଆଉ ଦର୍ଶକମାନେ ସେତିକି ଭଲ ପାଇବା ଦେବେ ବୋଲି ଭାବୁଛୁ।
ଭଲ ଲାଗୁଛି, ସସ୍ପେନ୍ସ ତ ବହୁତ ଅଛି। ଆମେ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବାକୁ ବହୁତ ଇଚ୍ଛା ଅଛି କି ସସ୍ପେନ୍ସ ମାନେ ଏମିତି କ'ଣଟା ଷ୍ଟୋରି ଅଛି, ମାନେ ସେ ପିଲାଟା ହିରୋଟା ମରିଲା କେମିତି, କ'ଣ ପାଇଁ, ତ ସେ ସବୁ ଜାଣିବାକୁ ଆମେ ୱେଟ୍ କରିଛୁ ବି ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖାଯାଉ ସସ୍ପେନ୍ସଟା କେତେ ବାଟ ଯାଉଛି।
ଗୋଟେ ଗୀତ ବର୍ତ୍ତମାନ ଜୋରଦାର ଚାଲିଛି, ରିଲ୍ସ ହେଉଛି ଏବଂ ଯିଏ ଅଛନ୍ତି ସିଏ ନବ ତ ନାଚୁଥିଲେ ବର୍ତ୍ତମାନ।
ଆଜ୍ଞା।
କେମିତି ଦେଖୁଛନ୍ତି?
ଭଲ ଲାଗୁଛି ଗୀତଟା, ପୁରା ପାର୍ଟି ସଙ୍ଗ୍ ବି ହେଇଛି, ତ ଭଲ କରିଛନ୍ତି, ଫିଲ୍ମ ବି ଭଲ ହେଇଛି।
ସସ୍ପେନ୍ସ ଲାଗୁଛି ଫିଲ୍ମ?
ଆଜ୍ଞା।
ବର୍ତ୍ତମାନ ତ ଇଣ୍ଟରଭାଲ ହେଇଛି, ଲାଷ୍ଟ ଯାଏଁ ଦେଖିଲେ ଜଣାପଡ଼ିବ।
ଆଜ୍ଞା।
ଫିଲ୍ମଟା ବହୁତ ହି ଭଲ ଅଛି। ଲାଷ୍ଟ ଯାଏଁ ଟ୍ୱିଷ୍ଟ ବି ବନିକି ରହୁଛି, ଆମକୁ ଦେଖିବାକୁ ବି ଇଣ୍ଟରେଷ୍ଟିଂ ଲାଗୁଛି କି ଲାଷ୍ଟରେ କ'ଣ ହେବ କ'ଣ ନାହିଁ। ହିରୋଙ୍କ ଆକ୍ଟିଂ ବି ବହୁତ ବଢ଼ିଆ ଅଛି। ଏଲିନା ମ୍ୟାମ୍, ସୂର୍ଯ୍ୟମୟୀ ମ୍ୟାମ୍, ସମସ୍ତଙ୍କର ବହୁତ ଭଲ ଆକ୍ଟିଂ ଅଛି। ଡ୍ୟାନ୍ସ, ଗୀତ ଗୁଡ଼ା ବି ବହୁତ ମସ୍ତ ମସ୍ତ ଅଛି, ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଓଭରଅଲ୍।